ଜୀବନରେ ଆମେ ଅନେକ ଥର ଲୋକଙ୍କୁ ଖୁସି କରିବା ପାଇଁ ନିଜକୁ ଭୁଲିଯାଉ। ସମସ୍ତଙ୍କ ପାଇଁ ଭଲ ହେବା ଚେଷ୍ଟାରେ ନିଜ ପାଇଁ ଖରାପ ହେଇଯାଉ। ଲୋକ କହିବେ ଏଇଆ କର, ସେଇଆ କର, ଆଉ ଧୀରେ ଧୀରେ ତୁମ ମନ ଚୁପ୍ ହୋଇଯାଏ। ତୁମେ ଭାବ, ଏ ଦୁନିଆକୁ ମୁଁ କ'ଣ ପାଇଁ ଆସିଥିଲି? ମୋର କାମ କ'ଣ? କ'ଣ ସମସ୍ତଙ୍କର ୟୁଜ୍ ହେବି ବୋଲି ଆସିଥିଲି ଏ ଦୁନିଆକୁ ମୁଁ? ସମସ୍ତେ ମୋତେ ୟୁଜ୍ କରିବେ ବୋଲି ଏ ଦୁନିଆକୁ ମୁଁ ଆସିଥିଲି? ନାଇଁ। ସେଇଦିନ ସତର୍କର ଦିନ। ସେଇଦିନ ତୁମେ ବୁଝିବା ଦରକାର, ଲୋକଙ୍କ ଅନୁସାରେ ନୁହେଁ, ନିଜେ ନିଜ ଅନୁସାରେ ବଞ୍ଚିବି। ଯଦି ତୁମେ ଏତିକି କଥା ବୁଝିଗଲ, ତାହେଲେ ତୁମେ ଜୀବନରେ ଶାନ୍ତି ପାଇଯିବ। ସମ୍ମାନ ମଗାଯାଏନି, ସେ ରଖାଯାଏ। ଯଦି ତୁମକୁ କିଏ ସମ୍ମାନ ଦେଉନି, ତାହେଲେ କିଛି କଥା ନାହିଁ। ଏମିତି କର୍ମ କର, ତୁମକୁ ଲୋକମାନେ ସମ୍ମାନ ଦେବେ, ଲୋକମାନେ ତୁମର ଗୁଣ ଗାଇବେ, ଏ ସମାଜ ତୁମର ଗୁଣ ଗାଇବ। ସବୁ କଥାରେ ହଁ କହିବା ମାନେ ନୁହେଁ ଯେ ଗୋଟେ ଭଲ ମଣିଷର ପରିଚୟ। କେତେ କଥାରେ ନା କହିବା ହେଉଛି ନିଜକୁ ବଞ୍ଚାଇବା। ଜୀବନ ଛୋଟ କିନ୍ତୁ ମୂଲ୍ୟବାନ। ଯେଉଁ ଜୀବନରେ ନିଜ ପାଇଁ ଶାନ୍ତି ନାହିଁ, ସେ ସଫଳତା ଅର୍ଥହୀନ। ଲୋକମାନେ ତୁମ ଲାଇଫରେ ରହିବେ, ଲୋକମାନେ ତୁମ ଲାଇଫରୁ ଚାଲିଯିବେ, ପରିସ୍ଥିତି ବଦଳିଯିବ, କିନ୍ତୁ ତୁମେ ନିଜ ସହ ନିଜକୁ ରହିବାକୁ ପଡ଼ିବ। ଗୋଟେ କଥା ସବୁବେଳେ ମନେ ରଖିଥିବେ, ସମସ୍ତଙ୍କୁ ହାରିଲେ ମଧ୍ୟ ନିଜକୁ ହରାଅନି। କାରଣ ନିଜକୁ ହରାଇବା ହେଉଛି ଦୁନିଆର ସବୁଠୁ ବଡ଼ ହାର। ଯଦି ତୁମେ ହାରିଯିବ, ତାହେଲେ ଆଗକୁ ବଢ଼ିପାରିବନି ଏ ଜୀବନ ରେସ୍ରେ। ତେଣୁ ଲୋକଙ୍କ କଥାରେ କିଛି ନାହିଁ। ଲୋକଙ୍କ କଥାକୁ ଏ କାନରେ ପୁରେଇ ଏ କାନରେ ବାହାର କରିଦିଅନ୍ତୁ। ଲୋକଙ୍କ କଥା ଶୁଣିଲେ ତୁମେ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। ଯଦି ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ତେବେ ଲୋକଙ୍କ କଥାକୁ କେବେ ଶୁଣ ନାହିଁ। 12 ଲୋକ 12 କଥା କହିବେ। ଡିସିସନ୍ ତୁମ ହାତରେ। ତୁମେ କ'ଣ କରିବ, ତୁମେ ଡିସାଇଡ଼୍ କରିବ, ତୁମେ ଭଲ ରାସ୍ତାରେ ଯିବ ନା ଖରାପ ରାସ୍ତାରେ ଯିବ। ତେଣୁ ନିଜେ ନିଜକୁ ସମୟ ଦିଅ, ନିଜେ ନିଜକୁ ଚିହ୍ନ, ନିଜ ଭିତର ଟ୍ୟାଲେଣ୍ଟକୁ ବାହାର କର। ଗୋଟେ କଥା ସବୁବେଳେ ମନେ ରଖିଥିବେ, ଅନ୍ୟର ବାହ୍ୟ କଥାରେ ନିଜର ସମୟ ସାରିବା ଅପେକ୍ଷା ନିଜେ ନିଜକୁ ସମୟ ଦେଇ ଗୋଟେ ଭଲ ମଣିଷ ହୋଇ ଦେଖାଇବା ପ୍ରକୃତ ମଣିଷର ପରିଚୟ। ଯଦି ତୁମ ଲାଇଫରେ ତୁମକୁ ଲାଗୁଛି ତୁମକୁ କିଏ ୟୁଜ୍ କରୁଛି, ତାହେଲେ ସେଇଥିରୁ ମୁକ୍ତି ପାଇବା ପାଇଁ ପ୍ରଥମେ ନା କହିବା ଶିଖନ୍ତୁ। ଯେଉଁ ସବୁ କଥାରେ ହଁ ମାରିଦେଉଛନ୍ତି, ହଁ କହିଦେଉଛନ୍ତି, ସେଇଠି ତୁମେ ଫସି ଯାଉଛ ଚାରିଆଡ଼ୁ। ତେଣୁ ପ୍ରଥମେ ନା କହିବା ଶିଖନ୍ତୁ ମୁହଁ ଉପରେ। ନା କହିଲେ ହିଁ ତୁମେ ଆଗକୁ ବଢ଼ିବ, ମୁସ୍କିଲ ସମୟରେ ତୁମେ ବଞ୍ଚିଯିବ। ପ୍ରଥମେ ନା କହିବା ଶିଖନ୍ତୁ ଲୋକମାନଙ୍କ ମୁହଁ ଉପରେ। ହଁ କହିଲେ ତୁମେ ଫସିଯିବ।